ଆଜି ଓଡ଼ିଶାରେ ସବୁଠୁ ଚର୍ଚ୍ଚାର ବିଷୟ ହେଉଛି, ଭାଙ୍ଗିଗଲା ମିଶନ ଶକ୍ତି, ସ୍ୱାମୀମାନଙ୍କୁ ଫେରିଆଇଲେ ସାବିତ୍ରୀ। ମିଶନ ଶକ୍ତି କାର୍ଯ୍ୟକାରୀ ଚାଲିଥିଲା ବେଳେ ଓଡ଼ିଶାର ମହିଳାମାନେ ଘରେ ରହୁନଥିଲେ, ସ୍ୱାମୀମାନଙ୍କୁ ଛାଡ଼ି ମିଶନ ଶକ୍ତି ପଛରେ ଗୋଡ଼ଉଥିଲେ। ଯେଉଁଦିନ ମିଶନ ଶକ୍ତି ଭାଙ୍ଗିଗଲା, ସ୍ୱାମୀମାନଙ୍କର ଭାଗ୍ୟ ଫେରିଲା। ଯାହା ହଉ, ଏ ବର୍ଷ ସାବିତ୍ରୀରେ ସ୍ୱାମୀମାନେ ପୂଜା ପାଇଛନ୍ତି। ସାବିତ୍ରୀ ଓଷାରେ ସ୍ୱାମୀମାନେ ପୂଜା ପାଇଲେ, ସାବିତ୍ରୀମାନେ ଭଲକରି ଟିକେ ମୁଣ୍ଡିଆ ମାଇଲେ, ସ୍ୱାମୀମାନେ ଶାନ୍ତି ହେଲେ। ଯାହା ହଉ, ଭଲ ହେଇଛି। ମିଶନ ଶକ୍ତି ଭାଙ୍ଗିଛି, ନବୀନ ସରକାର ଭାଙ୍ଗିଛି, ପାଣ୍ଡିଆନ ଯାଇଛି। ଯାହା ହଉ, ଆମ ସ୍ତ୍ରୀମାନେ ଆମ ପାଖକୁ ଫେରି ଯାଇଛନ୍ତି। ସାବିତ୍ରୀ ମିଶନ ଶକ୍ତି ଥିଲାବେଳେ ତ ପାଣ୍ଡିଆନକୁ ପାଳୁଥିଲେ, ଆଉ ସେ ସ୍ୱାମୀଙ୍କୁ କ'ଣ ପାଳିବେ? ଯାହାକୁ ତ ଦେଖିବ ପାଣ୍ଡିଆନ ପାଖରେ, ଆଉ କ'ଣ? ପାଣ୍ଡିଆନ ହାତ ଛୁଇଁବାକୁ ଓଡ଼ିଶା ମହିଳାମାନେ ଖାଲି ପାଗଳ ଭଳିଆ ହେଉଥିଲେ। ଆଉ
ମାନେ ସବୁ ସ୍ତ୍ରୀଙ୍କର ଗୋଟିଏ ସ୍ୱାମୀ,
ସିଏ ହେଉଛି ପାଣ୍ଡିଆନ। ଖାଲି ବାଉଳା ଚାଉଳ ହେଉଥିଲେ, କେମିତି ପାଣ୍ଡିଆନ ପାଖରେ ପହଞ୍ଚିବୁ? ଭ୍ୟାନିଟି ପକେଇ ଘରୁ ପଳେଇ ଯାଉଥିଲେ। ସ୍ୱାମୀମାନଙ୍କୁ କହିଲେ ରୋଷେଇ କରୁତା, ସ୍ୱାମୀମାନଙ୍କୁ କହୁଥିଲେ ତୁମେ ରୋଷେଇ କରୁତା, ଆମେ ଆଉଛୁ, ଖାଇଲେ 12ଟା ବେଳକୁ ଖାଇବୁ, ଆମେ ଯାଉଛୁ, ଆମ ମିଶନ ଶକ୍ତି ଡାକିଛି। ଆଉ କ'ଣ ମହିଳାମାନେ ଘରେ ରହୁଥିଲେ? ଯାହା ହଉ, ଜଗନ୍ନାଥ କରିଛନ୍ତି, ମିଶନ ଶକ୍ତି ଭାଙ୍ଗି ଯାଇଛି। ଏବେ ଓଡ଼ିଶାର ଓଡ଼ିଆର ଘରର ବୋହୂ ଘରେ ପଶିକି ରହିଛନ୍ତି।
ମିଶନ ଶକ୍ତିରେ ମହିଳାମାନେ ସ୍ୱାବଲମ୍ବୀ ହେଇଥିଲେ?
କିଛି ସ୍ୱାବଲମ୍ବୀ ହେଇ କ'ଣ ହେଇଥିଲେ? 10 20ଟା ସ୍ୱାବଲମ୍ବୀ ହେଇଥିଲେ, ଖାଲି ଶହ ଶହ ବୁଲୁଥିଲେ ଘରେ ବେନିଟି ପକେଇକି। ରାଜ୍ୟରେ ଗୋଟିଏ ଚର୍ଚ୍ଚା ଯେ ନବୀନ ବାବୁ କହିଲେ ପାଣ୍ଡିଆନଙ୍କର କିଛି ଦୋଷ ନାହିଁ, ସିଏ ଜଣେ ଭଲ ଅଫିସର, ତେଣୁ ତାଙ୍କୁ ସବୁ ଏଭଳି କହିବାଟା ଠିକ୍ ନୁହଁ ବୋଲି ନବୀନ ବାବୁ କହିଲେ। ଆମେ ଆଶା ଯାହା ଜାଣୁଛୁ ଯେ ନବୀନ ବାବୁଙ୍କର ପାଣ୍ଡିଆନ ପାଖରେ କିଛି ଦୁର୍ବଳତା ରହିଯାଇଛି, କିଛି ମୋଟା ଅଙ୍କରେ ଟଙ୍କା ଫଙ୍କା ରହିଯାଇଛି ନବୀନ ବାବୁଙ୍କର ପାଣ୍ଡିଆନ ପାଖରେ, ନହେଲେ ଆଉ ଅଛି କିଛି ଭିତିରି ଜିନିଷ ନବୀନ ବାବୁଙ୍କର ରହିଯାଇଛି। ସେଥିପାଇଁ ନବୀନ ବାବୁ ପାଣ୍ଡିଆନକୁ ଘଣ୍ଟ ଘୋଡ଼ଉଛନ୍ତି। ଇଆଡ଼େ ପାଣ୍ଡିଆନ କହିଲେଣି ମୁଁ ସକ୍ରିୟ ରାଜନୀତିରୁ ବିଦାୟ ନେଲି, ନବୀନ ନିବାସରେ ଲୁଚିକିରି ନବୀନ ବାବୁଙ୍କୁ ଖାଲି ଦେଖିବି, 6-8 ମାସ ପରେ ଫେରେ ପଛ ଦ୍ୱାରରେ ମୁଁ ବିଜେଡ଼ିକି ଫେରେ ଖେଳେଇବି। ତେଣୁ ନବୀନ ବାବୁ ଜଣେ ଏମିତି ଲୋକ, ଆମେ ଭାବିଥିଲୁ ଯେ ଓଡ଼ିଶାରେ 25 ବର୍ଷ ମୁଖ୍ୟମନ୍ତ୍ରୀ ହେଲେ, ଯେତେବେଳେ ନବୀନ ବାବୁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେଲେ ବହୁ ନେତାଙ୍କୁ କାଢ଼ିକି ଫୋପାଡ଼ି ଦେଇଛନ୍ତି। ପ୍ରଫୁଲ୍ଲ ଘଡ଼େଇକି କୁହ, ଦାମ ରାଉତକୁ କୁହ, ସିନିୟର ଲିଡରଙ୍କୁ ସବୁ ଫୋପାଡ଼ି ଦେଲେ। ପ୍ୟାରୀ ବାବୁଙ୍କ ଭଳିଆ ଲୋକ ଯାହାଙ୍କୁ ଅଙ୍କଲ ଡାକୁଥିଲେ ତାଙ୍କୁ ବି ଫୋପାଡ଼ି ଦେଲେ। କିନ୍ତୁ ପାଣ୍ଡିଆନ ପାଖରେ କ'ଣ ଏତେ ଦୁର୍ବଳତା ରହିଛି? ସେ ଏତେ ଜାଲିଆତି କଲା, ଦଳଟାକୁ ଭାଙ୍ଗି ଛିନଛତ୍ର କରିଦେଲା, ବିଜେଡ଼ିଟାକୁ ହରେଇକି ତଳିତଳାନ୍ତ କରିଦେଲା, ତଥାପି ନବୀନ ବାବୁଙ୍କର ତା ପ୍ରତି ଦୁର୍ବଳତା, ସିଏ ଭଲ ଲୋକ, ତାର କିଛି ଦୋଷ ନାହିଁ। ଆଉ ତାର ଦୋଷ ନାହିଁ, ସେଟା ବୁଲିଲା ବୋଲି ତ ହାରିଗଲା ଓଡ଼ିଶାରେ ବିଜେଡ଼ି।